ଶଙ୍ଖ ଭବନରେ ବଡ଼ ବୈଠକ ରହିଛି। ଶଙ୍ଖ ଭବନରେ ପହଞ୍ଚିଲେ ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ସ୍ନେହାଙ୍ଗିନୀ ଛୁରିଆ, ସୁଲତା ଦେଓ ପହଞ୍ଚିଛନ୍ତି। ତା ସହ ଟୁକୁନି ସାହୁ, ଧ୍ରୁବ ସାହୁ ମଧ୍ୟ ପହଞ୍ଚିଛନ୍ତି। ସୁଜାତା ବିଜେଡିରେ ଯୋଗ ଦେଲେ ବିଜେଡି ଶକ୍ତିଶାଳୀ ହେବ। ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି। ବୈଠକ ପରେ ସବୁକିଛି ସ୍ପଷ୍ଟ ହୋଇଯିବ। ସୁଜାତା କାର୍ତ୍ତିକେୟନଙ୍କ ଯୋଗଦାନ ପ୍ରସଙ୍ଗରେ କହିଛନ୍ତି କି ଆଜି ଯୋଗ ଦେଇପାରନ୍ତି। ଯଦି ଯୋଗ ଦେଉଛନ୍ତି, ଦଳ ନିଶ୍ଚୟ ଶକ୍ତିଶାଳୀ ହେବ।
ମୁଁ ଆସିଛି, ମିଟିଂ ସରିଲା ପରେ ସ୍ପଷ୍ଟ ହେଲେ କହିବି। ମୁଁ ଯଦିରେ ପ୍ରଶ୍ନର ଉତ୍ତର ଦେବି ନାହିଁ। ମୁଁ ବର୍ତ୍ତମାନ ଯାହା କନଫର୍ମ ହେଲା ପରେ ଉତ୍ତର ଦେବି।
ଆମକୁ ତ ଡକା ହେଇଛି ଯେ ଦଳୀୟ ସାଂଗଠନିକ ଆଲୋଚନା ପାଇଁ ସଭାପତି ଡାକିଛନ୍ତି। ଆମେ ସଭାପତିଙ୍କ ଡାକରାରେ ଆସିଛୁ। ସଭାପତିଙ୍କ ଯାହା ନିଷ୍ପତ୍ତି ସେ ନେବେ। ଆମକୁ ଡାକିଛନ୍ତି, ଆମେ ଆସିଛୁ ଆଲୋଚନା ପାଇଁ।
ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତିରେ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଥିଲେ, ସେ ଯଦି ଆଜି ଦଳରେ ସାମିଲ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯଦି ସ୍ୱାଗତ କରୁଛନ୍ତି, ତାହେଲେ ତ ଆମେ ସମସ୍ତେ ସେଥିପାଇଁ ଖୁସି। ମୁଁ ଭାବୁଛି ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ଆହୁରି ବହୁତ ଆଗ ପାଦ ଆଗକୁ ବଢ଼େଇବ।
ନବୀନ ବାବୁ ଆପଣମାନଙ୍କୁ ଯୋଉ ଡାକିଛନ୍ତି, କଣ ବାର୍ତ୍ତା ସେଇ କଥା କହିବେ ନା ଅଲଗା କିଛି?
ଦେଖନ୍ତୁ, ଆମେ ଆପଣଙ୍କଠୁ ଶୁଣୁଛୁ। ମୁଁ କହୁଛି, ଯାହା ବି ଆଜି ଦଳର ବହୁତ ଏଜେଣ୍ଡା ଅଛି, କ'ଣ କ'ଣ ନିଷ୍ପତ୍ତି ନିଆଯିବ ସେଟା ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ସଭା ଶେଷ ହେବ, ମୁଁ ଆସିକି ଆପଣଙ୍କୁ ପୁଣି ଥରେ ଜଣେଇବି ସଭାରେ କ'ଣ କ'ଣ ଚର୍ଚ୍ଚା ହେଲା। କିନ୍ତୁ ଯାହା ବି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, ନିଶ୍ଚିତ ରୂପରେ ସେଇଟା ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ।
ଆଜ୍ଞା, ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ଦେଖିବେ, ସୁଜାତା ମ୍ୟାଡମକୁ ନେଇକି ପୂର୍ବରୁ ଅନେକ ଥର ଚର୍ଚ୍ଚା ହେଇଛି, ଅନେକ କିଛି ନେତା ମଧ୍ୟ ଟୀକା ଟିପ୍ପଣୀ କରିଛନ୍ତି। ଆପଣଙ୍କୁ ଲାଗୁନି ୟାକୁ କେମିତି ଗ୍ରହଣ କରିବେ ଯେଉଁମାନେ ସିନିୟର ଲିଡର ଅଛନ୍ତି, କେମିତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯିଏ ବି ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ, ବିଜୁ ଜନତା ଦଳକୁ ସହଯୋଗ କରିକି ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ଆସିବ, ମୁଁ ଭାବୁଛି ସମସ୍ତେ ଖୋଲା ହୃଦୟରେ ତାଙ୍କୁ ସ୍ୱାଗତ କରିବା କଥା। ଆଉ ସେ ଅନୁଶାସନ ବିଜୁ ଜନତା ଦଳର ଅଛି କି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିଷ୍ପତ୍ତି ଆମ ପାଇଁ ସେଇଟା ଆଜ୍ଞା।
ପାର୍ଟି ସଶକ୍ତ ହବ?
ପାର୍ଟି ବହୁତ ସଶକ୍ତ ହେବ।
ଧନ୍ୟବାଦ। ଆପଣ ଦେଖୁଥିଲେ ମନୋଜ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତାଙ୍କ ସହିତ ଆମେ କଥା ହଉଥିଲୁ, କାରଣ ଅନେକ ନେତା ଆସିକି ପହଞ୍ଚିଲେଣି ଶଙ୍ଖ ଭବନରେ।
ଜଣକ ପରେ ଜଣେ ପ୍ରମୁଖ ନେତା ବର୍ତ୍ତମାନ ସମୟରେ ଶଙ୍ଖ ଭବନରେ ପହଞ୍ଚୁଛନ୍ତି। ଦିନ 2 12ଟାରେ ଇଏ ଦଳୀୟ ସାଂଗଠନିକ ସଭା ମଧ୍ୟ ଅଛି। ଆଉ କିଏ କିଏ ସବୁ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି?
ଦେଖନ୍ତୁ, ଦଳର ବରିଷ୍ଠ ବିଧାୟକ ଦେବୀ ମିଶ୍ରଙ୍କଠୁ ଆରମ୍ଭ କରିକି ପଦ୍ମନାଭ ବେହେରା, ବରିଷ୍ଠ ନେତାମାନେ, ବିଧାୟକଙ୍କ ଭିତରେ ଯଦି ଦେଖିବେ ଅନେକ ବିଧାୟକ ଧ୍ରୁବ ସାହୁ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତା ସହିତ ଛାମୁଆ ସଂଗଠନର ଅନେକ ନେତା, ସାଂସଦ ସୁଲତା ଦେଓ, ତା ସହିତ ଦଳର ଯେଉଁମାନେ ଆଗ ଧାଡ଼ିର ନେତା ଅଛନ୍ତି ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଆପଣଙ୍କୁ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କାରଣ ଆପଣ ଦେଖିବେ ଆଜି କିଛି ସମୟ ପରେ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ଯୋଗ ଦେଉଛନ୍ତି। କିନ୍ତୁ କଥା ଉଠୁଛି, ଏଇ ଯେଉଁ ଯୋଗଦାନକୁ ନବୀନ ବାବୁ ବିଧି ଭାବରେ ଘୋଷଣା କରିବେ, ଏଇ ଯେଉଁ ଘୋଷଣା କରିବା ପରେ କ'ଣ ବାର୍ତ୍ତା ଦେବେ ନବୀନ ବାବୁ? ଦ୍ୱିତୀୟ କଥାଟି ହେଉଛି, ସିଏ ଯେତେବେଳେ ବିଜେଡିରେ ବିଧିବଦ୍ଧ ଭାବରେ ଏଣ୍ଟ୍ରି କରିବେ, ଆକୁ କେମିତି ଅନ୍ୟ ଲିଡରମାନେ ଦେଖିବେ ସେ ସମ୍ପର୍କରେ ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯେଉଁମାନେ ପୂର୍ବରୁ ଟୀକା ଟିପ୍ପଣୀ କରୁଥିଲେ, ଯେଉଁମାନେ ସୁଜାତାଙ୍କୁ ନେଇକି କିଛି ଟୀକା ଟିପ୍ପଣୀ ମନ୍ତବ୍ୟ ଦେଇଥିଲେ, ସେଭଳି ନେତାମାନଙ୍କ ସହିତ ନିଜେ ନବୀନ ବାବୁ କଥା ହେଇଥିବାର ସୂଚନା ଆମ ପାଖରେ ରହିଛି। କେବଳ ନବୀନ ବାବୁ ନୁହେଁ, ସୁଜାତା ରାଉତ କାର୍ତ୍ତିକେୟନ ଦଳର ଯେଉଁମାନେ ଆଗ ଧାଡ଼ିର ନେତା ଅଛନ୍ତି ସେମାନଙ୍କ ସହିତ କଥା ହେଇଛନ୍ତି, ସହଯୋଗ ଲୋଡ଼ିଛନ୍ତି, ଦଳକୁ କେମିତି ଆଗକୁ ନେବେ ସେଥିପାଇଁ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ରହିଛି। ନବୀନ ବାବୁ ମଧ୍ୟ କାଲି କିଛି ନେତାଙ୍କୁ ନବୀନ ନିବାସରେ ଭେଟିଛନ୍ତି, ଫୋନ ଯୋଗେ କିଛି ନେତାଙ୍କ ସହିତ, ଦଳର ଯେଉଁମାନେ ଆଗଧାଡ଼ିର ନେତା ଅଛନ୍ତି ସେମାନଙ୍କ ସହିତ କଥା ହେଇଛନ୍ତି ଆଜି। କାରଣ ଆପଣ ଯଦି ଦେଖିବେ, ସୁଜାତା ରାଉତ କାର୍ତ୍ତିକେୟନ ସିଏ ମଧ୍ୟ କିଛି ନେତାଙ୍କ ସହିତ
କାର୍ଯ୍ୟକ୍ରମ ହେବ, ସିଏ ତ ଆମର ଅଫିସିଆଲ ମୁଖପାତ୍ର ସବୁ ଯାହା ବି ଆନାଉନ୍ସ କରିବେ, କେମିତି ହେବ, କିଏ ଆସିବେ, କ'ଣ ହେବ, ପ୍ରକୃତ ପ୍ରୋଗ୍ରାମ ଲିଷ୍ଟ କ'ଣ। କିନ୍ତୁ ଆମେ ଏତିକି ସମସ୍ତେ ଜାଣିଛୁ, କର୍ମୀମାନେ ଉତ୍ସାହ ପୁରା ଫୁଲ୍ 100% ଯାହାକୁ କୁହନ୍ତି ଆକ୍ସିଲେଟର ମାନେ ଗୋଡ଼ ଆସିଗଲାଣି ଆମ ଗୋଡ଼ ପୁରା 100 100 କ'ଣ ତାଠୁ ଅଧିକାରେ ଆମେ ଆକ୍ସିଲେଟର ଦେବାକୁ ରେଡ଼ି ହେଇଗଲାଣୁ। ଜୋଶ ଭରିକି ଅଛି, ଖୁସି ସବୁଆଡ଼େ, ସବୁ ଅଞ୍ଚଳ, ସବୁ ଡିଷ୍ଟ୍ରିକ୍ଟରୁ ବିଭିନ୍ନ ବ୍ୟକ୍ତିମାନେ, ଗ୍ରାସରୁଟ୍ରୁ ଧରି ନେତାମାନେ ଧରି ଜୁନିୟରଠୁ ଧରି ସିନିୟର ସମସ୍ତେ ଅତ୍ୟନ୍ତ ଖୁସି। ସମସ୍ତଙ୍କର ଫୋନ୍ ଆସୁଛି। ଆମେ ବି ଅପେକ୍ଷା କରିଛୁ ଯେ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ। ଯେଉଁ ପର୍ଯ୍ୟନ୍ତ ତାଙ୍କଠୁ ଘୋଷଣାଟା ଆସିନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ବହୁତ ବହୁତ ଆମେ ମାନେ ଆଉ ବ୍ୟାକୁଳ ଅଛୁ, ଆଉ ଅପେକ୍ଷା କରି ହେଉନି ସେ ସମୟକୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେ ଯେତେବେଳେ ଶ୍ରୀ ସୁଜାତା ରାଉତଙ୍କର ନାଁଟି ଆନାଉନ୍ସ ହେଉଛି ଆଉ ସରକାରୀ ଦଳରେ, ସରକାରୀ ଦଳ ଭିତରେ ଚହଲ ପହଲ ହେଇଯାଉଛି, ସେ ମାନେ ଆଉ ବସି ପାରୁନାହାନ୍ତି, ତାଙ୍କର କୋଉଠି ତାଙ୍କର ଅସୁବିଧା ହେଉଛି, କାହିଁକି ସେ ଉଛୁଳୁଛନ୍ତି କି ଯାହାକୁ କୁହାଯାଏ, ମାନେ ସିଏ ମାନେ ଥୟ ଧରୁନାହାନ୍ତି। ତାମାନେ ଭାବି ପାରୁଥିବେ ଯେ ବିଜେଡି ଦଳକୁ କେତେ କେତେ ମାନେ ସୁଦୃଢ଼ କରିବ, କେତେ ସୁବିଧା ହେବ, କେତେ ଲୋକମାନେ କେତେ ଭଲ ପାଉଛନ୍ତି, ଅନ୍ତରରୁ ସେ ଚାହୁଁଛନ୍ତି। ଏଇଟା ପ୍ରକୃତ ଫ୍ୟାକ୍ଟଟାକୁ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଟା ପବ୍ଲିକ ଡିମାଣ୍ଡ, ସେଇଥିରେ ତାରି ଉପରେ ଯେତେବେଳେ ପଦକ୍ଷେପ ନେଉଛନ୍ତି, ଦେଖନ୍ତୁ ପୁରା ସାରା ଓଡ଼ିଶାର ରାଜନୀତିରେ ବଦଳାବ। ଦେଖନ୍ତୁ, ଆପଣ ଭାବୁଛନ୍ତି ବୋଧେ ଏଇଟା ଆରଏସ୍ଏସ୍ ଦଳ ବୋଧେ, ଆପଣ ଭୁଲି ଯାଆନ୍ତୁ, ଏଇଟା ଆରଏସ୍ଏସ୍ ନୁହଁ। ଏଇଟା କୋଉ ସଂଗଠନର ଡାଇରେକ୍ସନରେ ଚାଲେ ନାହିଁ। ଏଥିରେ ଗୋଟେ ସଂଗଠିତ ହେଇକି ଗୋଟେ ମାନେ ଗୋଟେ କଲେକ୍ଟିଭ ଡିସିସନ ଯାହାକୁ କୁହାଯାଏ, ବିଜେଡି ହେଉଛି ସେଇ ଦଳ, ଶୃଙ୍ଖଳିତ ଦଳ, କଲେକ୍ଟିଭ ଡିସିସନ। ଯେତେବେଳେ ଯଦି ଆଜି ମୁଁ ଏପର୍ଯ୍ୟନ୍ତ ବି କହିପାରିବି, ଯଦି ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ଆସୁଛି, ତାମାନେ ସାରା ଯେତେ ଜଣ ସିନିୟର ପିଏସସି ମେମ୍ବର୍ସ ହୁଅନ୍ତୁ, ତା ତଳେ ଯେତେ ଯେ ସିନିୟର ମାନେ ଅଛନ୍ତି, ସମସ୍ତେ ନିଷ୍ପତ୍ତିକୁ ଗ୍ରହଣ କରିଛନ୍ତି, ସହମତି ଦେଇଛନ୍ତି ବୋଲି ଏଇଟା ଘୋଷଣା ହେବ।
ସୁଜାତାଙ୍କ ଏଣ୍ଟ୍ରି କ'ଣ ବିଜେପିରେ ହଲଚଲ ହବ?
ହେଇସାରିଲାଣି। ଆପଣ ଗତ 2 ବର୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କ ନାଁ ନିଅନ୍ତୁ କିମ୍ବା ଶ୍ରୀ ସୁଜାତା ରାଉତଙ୍କର ନାଁ ନିଅନ୍ତୁ, ଯେବେ ବି ତାଙ୍କ ନାଁ କେବେ ବି କୋଉଠି ବି କୋଉ ମାନେ ଛୋଟିଆ ମୋଟିଆ ସ୍ତରରେ ବି ଯଦି ତାଙ୍କ ନାଁଟା ଉଠିଲା, ବିଜେପି ଦଳ ପୁରା ଥରବର। କ'ଣ ପାଇଁ ଥରବର ସେ ହିଁ ଜାଣିଥିବେ।
ଗୁରୁବାର ଆଜି ସେଥିପାଇଁ ଗୋଟେ ଗୃହ ପ୍ରବେଶ ପାଇଁ ଭଲ ଅନୁକୂଳ ବାର କି?
ଦେଖନ୍ତୁ, ମୁଁ ଏତେ ଡିଟେଲ୍ସରେ ମୁଁ ମାନେ ଯୋଉଟା ଆପଣ ଭାବୁଛନ୍ତି ମୁଁ ବି ସେଇଆ ଭାବୁଛି। ମୁଁ ବି ସେଇ ସକାଶେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଛି, କାହିଁକିନା ଏଇଟା ଖାଲି ବିଜୁ ଜନତା ଦଳର ଭବିଷ୍ୟତ ନୁହଁ, ଏଇଟା ସାରା ଓଡ଼ିଶା ମାଟିର ଭବିଷ୍ୟତ, ଓଡ଼ିଶାବାସୀଙ୍କ।
ଆପଣ ଶୁଣିପାରୁଥିଲେ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା। ପୁଣି ଥରେ ଫେରି ଆସୁଛୁ, ପ୍ରୀତିକାନ୍ତ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଉ କିଛି ସମୟ ପରେ 12ଟାରେ ଇଏ ବୈଠକ ବସୁଛି, 12ଟାରେ ଯେତେବେଳେ ବୈଠକ ବସିବ, ପର ପର ମୁହୂର୍ତ୍ତରେ ବୈଠକ ପରେ ହୁଏତ ଯଦି ଆମେ କହିବା ସୁଜାତା ରାଉତ ଏଣ୍ଟ୍ରି ମାରିନେବେ ବିଜେଡିକୁ ଏବଂ ପରେ କି ମହିଳାଙ୍କୁ ସଶକ୍ତିକରଣ ପାଇଁକା ମଧ୍ୟ ତାଙ୍କ ପାଇଁକା ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ କରୁଛି ମଧ୍ୟ ଆଗକୁ, ପ୍ରୀତିକାନ୍ତ, ଆମେ କହିପାରିବା।
ମନ ଦେଖନ୍ତୁ, ଅନେକ ନେତା ଆସିକି ଶଙ୍ଖ ଭବନରେ ପହଞ୍ଚିଲେଣି। ଶଙ୍ଖ ଭବନରେ ଯେତେ ନେତା ପହଞ୍ଚିଲେଣି, ସମସ୍ତେ କହୁଛନ୍ତି ପାର୍ଟି ସଶକ୍ତ ହେବ, ପାର୍ଟି ମଜବୁତ ହେବ। ସୁଜାତା ରାଉତ କାର୍ତ୍ତିକେୟନ ପାର୍ଟିରେ ବିଧିବଦ୍ଧ ଭାବରେ ମିଶିବା ପରେ ପାର୍ଟି ଆହୁରି ମଜବୁତ ହେବ, ସଶକ୍ତ ହେବ, ଗୋଟେ ନୂଆ ଜୋଶ ଆସିବ। ଏଭଳି ଯେତେ ନେତା ବର୍ତ୍ତମାନ ସୁଦ୍ଧା ଆସିଲେଣି ପାର୍ଟି ଅଫିସକୁ, ଅର୍ଥାତ୍ ଶଙ୍ଖ ଭବନକୁ, ସେମାନଙ୍କ ମୁହଁରେ ଏଇ କଥା ଦେଖିବାକୁ ମିଳୁଛି। ଆପଣ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କଥା କହିପାରନ୍ତି, ପଦ୍ମନାଭ ବେହେରାଙ୍କ କଥା କହିପାରନ୍ତି, ପ୍ରତାପ ଜେନାଙ୍କ କଥା କହିପାରନ୍ତି। ଏମାନେ ସମସ୍ତେ କହୁଛନ୍ତି ଯେ ପାର୍ଟି ମଜବୁତ ହେବ। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁ କଥା ବର୍ତ୍ତମାନ କୁହାଯାଉଛି ଯେ 12ଟା ବେଳେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପହଞ୍ଚିବେ ଆଉ ସୁଜାତା ରାଉତ କାର୍ତ୍ତିକେୟନ ମଧ୍ୟ ଆସିକି ପହଞ୍ଚିବେ। ତାପରେ ନବୀନ ବାବୁ ଘୋଷଣା କରିବେ, ବିଧିବଦ୍ଧ ଭାବରେ ଘୋଷଣା କରିବେ ଆଉ ନବୀନ ବାବୁ ଗଣମାଧ୍ୟମରେ କଥା ମଧ୍ୟ କହିବେ। ଇଏ ରହିଛି ବର୍ତ୍ତମାନର ସୂଚନା ରହିଛି। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କିଛି ନେତା ଯେ ପୂର୍ବରୁ ଯେଉଁମାନେ ଟୀକା ଟିପ୍ପଣୀ କରୁଥିଲେ, ସେମାନଙ୍କୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ସେମାନଙ୍କର ଆଭିମୁଖ୍ୟଟା କ'ଣ ହେବ ନବୀନ ବାବୁ ଏ ନିଷ୍ପତ୍ତି ନେବା ପରେ, କିନ୍ତୁ ପାର୍ଟିର ଯେତେ ନେତା ଆସିଲେଣି, ସେମାନେ କହିବା କଥା ନବୀନ ବାବୁ ହେଉଛନ୍ତି ସର୍ବମାନ୍ୟ ନେତା, ସିଏ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ଗ୍ରହଣ କରିବୁ। ଦ୍ୱିତୀୟ କଥାଟି ଆପଣଙ୍କ ଆଗ ରଖିବାକୁ ଚାହିଁବି, କାଲି କିଛି ନେତାଙ୍କ ସହିତ ନବୀନ ବାବୁ ଫୋନ ଯୋଗେ କଥା ହେଇଛନ୍ତି। ଏବେ ପ୍ରଫୁଲ୍ଲ ସାମଲ ବିଜୁ ଜନତା ଦଳର ବିଧାୟକ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା।
ଯାହା ନବୀନ ବାବୁଙ୍କ ଯାହା ନିଷ୍ପତ୍ତି, ଆମର ସେଇ ନିଷ୍ପତ୍ତି। ନବୀନ ବାବୁଙ୍କ ନିଷ୍ପତ୍ତି ସହିତ ଆମେ ସମ୍ପୂର୍ଣ୍ଣ ଭାବେ ଏକମତ।
ସୁଜାତା ମ୍ୟାଡାମ ଆସିଲେ ଭଲ ହବ?
ମୁଁ ନବୀନ ବାବୁଙ୍କ ନିଷ୍ପତ୍ତି ଆମ ନିଷ୍ପତ୍ତି।
ନା, ଗୋଟିଏ କଥା ଚର୍ଚ୍ଚା ହଉଛି, ସୁଜାତା ମ୍ୟାଡାମ ଆଜି ଚର୍ଚ୍ଚା କଣ ଆଜି?
ବ୍ୟକ୍ତିଗତ ନବୀନ ବାବୁ ହଉଛନ୍ତି ଆମର ଏକମାତ୍ର ନେତା, ଆଉ ନବୀନ ବାବୁ ଯାହା କରିବେ ଆମେ ତାକୁ ଗ୍ରହଣ କରିବୁ।
ତା ଦ୍ୱାରା ପାର୍ଟି ସଶକ୍ତ ହବ?
ଦଳ ନବୀନ ବାବୁ ନେତୃତ୍ୱ ସଶକ୍ତ ଅଛି, ରହିବ ଏବଂ ତାଙ୍କର ଯୋଉ 24 ବର୍ଷ କାର୍ଯ୍ୟକଳାପ, ତାଙ୍କର ଭାବମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ଅକ୍ଷୁଣ୍ଣ ଅବସ୍ଥାରେ ଓଡ଼ିଶାରେ ଅଛି।
ଓକେ ପ୍ରୀତିକାନ୍ତ, ମୁଁ ଆପଣଙ୍କ ପାଖକୁ ଫେରିବି। ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଚିନ୍ମୟ, ଆଉ ବର୍ତ୍ତମାନ ସମୟରେ ଯଦି କହିବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି ଆଉ କିଛି ସମୟ ପରେ ଦିନ 12ଟାରେ, ଏବେ କ'ଣ ଦୃଶ୍ୟ ରହୁଛି ଏବେ ପୁରାପୁରି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଜାଣିଛେ ଆଜି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଦୀର୍ଘ ସମୟ ଧରି ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ ଯେଉଁ ପ୍ରସଙ୍ଗ ନେଇ ଆଲୋଚନା ହେଉଥିଲା କି ସୁଜାତା ରାଉତ କାର୍ତ୍ତିକେୟନ ଯେମିତି ବିଜେଡି ଦଳରେ ସାମିଲ ହେବେ, ନିଶ୍ଚିତ ରୂପରେ ଗୋଟେ ପ୍ରକାର ଆମେ କହିପାରିବା ଏହାର ସ୍ପଷ୍ଟ ଚିତ୍ର ଧୀରେ ଧୀରେ ଆସୁଛି। ଆଜି ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଯେମିତି ସୂଚନା ମିଳୁଛି କି ଯେମିତି କୁହାଯାଉଛି କି ପାଖାପାଖି ଆଉ କିଛି ସମୟ ମଧ୍ୟରେ ନବୀନ ନିବାସରେ ମଧ୍ୟ ସୁଜାତା ରାଉତ କାର୍ତ୍ତିକେୟନ ପହଞ୍ଚି ପାରନ୍ତି ଏବଂ ଏଠାରେ ପହଞ୍ଚିବା ପରେ ଏହାପରେ ସିଧାସଳଖ ଭାବରେ ସେ ଶଙ୍ଖ ଭବନ ଯିବେ। ୟା ପୂର୍ବରୁ ଆମେ ଦେଖିଛେ ବର୍ତ୍ତମାନ ନବୀନ ନିବାସରେ ଯେ ମନ୍ମଥ ରାଉତରାୟ ବିଜେଡି ନେତା ଅଛନ୍ତି ସିଏ ମଧ୍ୟ ପହଞ୍ଚାରିଛନ୍ତି ଏବଂ ସୁଭାଷ ସିଂ ଯିଏ କଟକର ମେୟର ଅଛନ୍ତି ସିଏ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ ଆଲୋଚନା ହେଉଛି। ଏବଂ ନବୀନ ନିବାସ ଯିବା ପୂର୍ବରୁ ମନ୍ମଥ ରାଉତରାୟ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି କି ଦଳର ସୁପ୍ରିମ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ହିଁ ତାଙ୍କ ଉପରେ ହିଁ ଶେଷ ନିଷ୍ପତ୍ତି ରହିଛି। ଯଦି ସୁଜାତା ରାଉତ କାର୍ତ୍ତିକେୟନ ବିଜେଡି ଦଳରେ ସାମିଲ ହେବେ, ତାଙ୍କୁ କ'ଣ ପଦପଦବୀ ଦିଆଯିବ ଏବଂ କ'ଣ ତାଙ୍କୁ କାର୍ଯ୍ୟଭାର ଦିଆଯିବ ସେ ଉପରେ ମଧ୍ୟ ନବୀନ ହିଁ ନିଷ୍ପତ୍ତି ନେବେ ଏବଂ ଦଳରେ ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବ ସେ ସମ୍ପର୍କରେ ମଧ୍ୟ ନବୀନ ପଟ୍ଟନାୟକ ହିଁ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଯେମିତି କୁହାଯାଉଛି ଆଜି ବିଧିବଦ୍ଧ ଭାବରେ ସେ ଦଳରେ ମିଶି ପାରନ୍ତି ଏବଂ ଅନ୍ୟପକ୍ଷରେ ବିଜେଡିର ଯେଉଁ ନେତା ରହିଛନ୍ତି ସେମାନେ ମଧ୍ୟ ଏହା ମଧ୍ୟ କହୁଛନ୍ତି କି ଯେଉଁ କର୍ମୀ ରହିଛନ୍ତି, ବରିଷ୍ଠ କର୍ମୀ ରହିଛନ୍ତି, ଯେଉଁମାନେ ଗ୍ରାସରୁଟ୍ରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନଙ୍କ ମନରେ ଉତ୍ସାହ ମଧ୍ୟ ରହିଛି କି ସୁଜାତା ରାଉତ କାର୍ତ୍ତିକେୟନ ଯେମିତି ବିଜେଡି ଦଳରେ ସାମିଲ ହେବେ, ଦଳକୁ ଅଧିକ ସଂଗଠିତ କରିବେ, ଅଧିକ ମଜବୁତ କରିବେ। ଯଦି ସୁଜାତା ରାଉତ କାର୍ତ୍ତିକେୟନ କଥା ଆମେ କହିବା ତେବେ ସେ ହେଉଛନ୍ତି 2000 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ଏବଂ ଦୀର୍ଘ ଦିନ ହେବ ଓଡ଼ିଶା କ୍ୟାଡରରେ କାମ କରିଛନ୍ତି ଏବଂ ବିଭିନ୍ନ ପଦପଦବୀରେ ରହିଛନ୍ତି, ବିଭିନ୍ନ ବିଭାଗରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଯେଉଁ ବିଭାଗରେ କାର୍ଯ୍ୟ କରିଛନ୍ତି ନିଶ୍ଚିତ ରୂପରେ ସେ ବିଭାଗରେ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ମହିଳାମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ ସେ କରିଛନ୍ତି। ମିଶନ
ବୈଠକ ରହିଛି ଶଙ୍ଖ ଭବନରେ, ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ଯଦି ଆମେ କହିବା ଯେଉଁ ରହିଛନ୍ତି, ଯଦି ଆମେ କହିବା କି ସୁଜାତା କାର୍ତ୍ତିକେୟନ ମଧ୍ୟ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ ଆମକୁ ଅଧିକ ସୂଚନା ଦେଉଥିଲେ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ହେଡ୍ ଏବଂ ତା ସହିତ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ମଧ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।